ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ୟ। ସେ ଏଭଳି ଭାବରେ ଠାକୁର, ଏମିତି ଦିଅଁ ଯାହାକୁ ଜୀବନ୍ତ ଦିଅଁ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ, ସ୍କନ୍ଦ ପୁରାଣରେ କୁହାଯାଇଛି ସେ ଦାରୁ ରୂପରେ ମନୁଷ୍ୟ ଲୀଳା କରୁଛନ୍ତି। ଆପଣମାନଙ୍କର ସ୍କନ୍ଦ ପୁରାଣର କୁହାଯାଇଛି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଜୀବନ୍ତ ଠାକୁର। କେମିତି ଆମେ ତାକୁ ପ୍ରମାଣ କରିବାକୁ କହିଲେ ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳା। ତେଣୁ ଦାରବ ତନୁରେ ଅର୍ଥାତ୍ ଦାରୁ ରୂପରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଏ ମନୁଷ୍ୟ ଲୀଳା ଯୋଗୁଁ ଆପଣ ଦେଖିବେ ମହାପ୍ରଭୁ ଆମରି ପରି ଯେମିତି ମନୁଷ୍ୟ ପରି ଶୁଅନ୍ତି, ମନୁଷ୍ୟ ପରି ଉଠନ୍ତି, ମନୁଷ୍ୟ ପରି ଚାଲନ୍ତି, ମନୁଷ୍ୟ ପରି ସମସ୍ତ ଲୀଳା ତାଙ୍କର କରନ୍ତି। ଖରାଦିନେ ମହାପ୍ରଭୁଙ୍କୁ ଗରମ ହୁଏ, ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି, ଚନ୍ଦନ ଲାଗି ହୁଏ ଏବଂ ଶୀତଦିନେ ମହାପ୍ରଭୁ ଘୋଡ଼ି ଘାଡ଼ି ହେଇକିରି ସମ୍ପୂର୍ଣ୍ଣ ଦେହକୁ ଆବୃତ କରି ରଖନ୍ତି ଏବଂ ସମ୍ପୂର୍ଣ୍ଣ ଋତୁକାଳୀନ ଯେଉଁ ମନୁଷ୍ୟ ଯାହା ଯାହା ନିଭାଏ ଭଗବାନ ଜଗନ୍ନାଥ ତାହା କରନ୍ତି। ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଲୀଳା ଏଭଳି ଯାହାକୁ କୁହାଯାଏ, ସେ ହେଉଛି ତାକୁ ଚିନ୍ତନ କରିହେବନି, ସେ ଅଚିନ୍ତ୍ୟ, ଯାହାକୁ ଆପଣମାନେ ଭାବି ବି ପାରିବେନି ଯେ ମହାପ୍ରଭୁଙ୍କର ଲୀଳା ଏଭଳି ଭାବରେ ଘଟିଥାଏ ଶ୍ରୀକ୍ଷେତ୍ରରେ। ପ୍ରତ୍ୟେକ ଜନମାନସରେ ପ୍ରତ୍ୟେକ ଲୋକର କିଛି କିଛି ଅନୁଭୂତି ମହାପ୍ରଭୁ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଜୀବନରେ ମହାପ୍ରଭୁଙ୍କ ଅନୁଭବରେ ଆଣିଛି। ଆଜିର କଥା କହିବାକୁ ଗଲେ, ଆଜିର ଜୀବନ କଥା ଯଦି ମୁଁ ଆପଣଙ୍କ ଆଗରେ କହେ, ମୋର ଅନୁଭୂତି ଆଜି ରବିବାର ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିକି ମୁଁ ପ୍ରତିଦିନ ମହାପ୍ରଭୁଙ୍କର ସେବା କରେ, ଚାମର ସେବା କରେ। ତେଣୁ ମହାପ୍ରଭୁ ଯେତେବେଳେ ଭୋଜନ କରନ୍ତି, ଅର୍ଥାତ୍ ସକାଳ ଧୂପ ହୁଏ, ମୁଁ ସେତେବେଳେ ଯାଇ ମହାପ୍ରଭୁଙ୍କର ଚାମର ସେବା କରେ। ଯେହେତୁ ଆଜି ରବିବାର ମୋର ସୂର୍ଯ୍ୟ ପୂଜା, ତେଣୁ ସୂର୍ଯ୍ୟ ପୂଜା ସାରିକିରି ମୁଁ ଯେତେବେଳେ ମନ୍ଦିରକୁ ଯାଏ, ଯେହେତୁ ଆଜି ଚାଲିଛି ମହାପ୍ରଭୁଙ୍କର ପହିଲି ଧୂପ, ତେଣୁ ରାତି 3ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯାଇଛି, ସେ ଅନୁସାରେ ନୀତି ଆଗକୁ ଆଗକୁ ବଢ଼ିଯାଇଛି। ମୁଁ ଜାଣୁଛି ମହାପ୍ରଭୁଙ୍କର ଆଜି ଆଳତୀ ଦର୍ଶନ ପାଇବିନି, ତଥାପି ନ ଦେଖିଲେ ତ ମନ ଲାଗେନି। ସେବା ଆଜି ନାହିଁ, କାହିଁକିନା 2 ମାସ ମହାପ୍ରଭୁଙ୍କୁ ଶୀତ ହେଉଛି ବୋଲି ଏ 2 ମାସ ମହାପ୍ରଭୁଙ୍କର ଚାମର ସେବା ହୁଏ ନାହିଁ। ତେଣୁ ଚାମର ସେବା ନହେଲେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ଯାଏ। ତେଣୁ ଆଜି ଯେତେବେଳେ ଗଲି, ମନେ ମନେ ଭାବିଲି ଯେ ପ୍ରଭୁ ଆଜି କ'ଣ ଆଜି ଆପଣଙ୍କର ଦର୍ଶନ ଯେଉଁ ଆଳତୀ ଦର୍ଶନ ହେଇପାରିବନି? ତଥାପି ମନରୁ ଆଶା ଛାଡ଼ିଦେଲେ ହେବନି। କିନ୍ତୁ ଯେତେବେଳେ ମୁଁ ମନ୍ଦିର ଭିତରେ ଯାଇ ପହଞ୍ଚେ, ଘଣ୍ଟ ନାଦ ଶୁଣିଲି। କହିଲା ଘଣ୍ଟ ବାଜୁଛି, କ'ଣ ସକାଳ ଧୂପ ଏତେବେଳେ ହେଉଛି? କିନ୍ତୁ ଯାଇ ଦେଖିଲା ବେଳକୁ ସକାଳ ଧୂପ ସରି ମହାପ୍ରଭୁଙ୍କର ଭଣ୍ଡ ସରି ସାରିଲା ପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଆରମ୍ଭ ହୋଇଯାଇଛି। ସେତେବେଳକୁ ସମୟ ମାତ୍ର 12ଟା। କହିଲେ 12ଟା ବେଳେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଲାଣି। ଦ୍ୱିପହର ଧୂପ ସରି ଯେତେବେଳେ ଭିତରକୁ ଯାଏ, ମହାପ୍ରଭୁଙ୍କର ଠିକ୍ ପଟ ଖୋଲିଲା, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଦ୍ୱାର ଖୋଲିଲା ଏବଂ ପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆଳତୀ ଲଗେଇକିରି ଆଳତୀ ଉଠୁଛି ଉପରକୁ। କହିଲେ ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଭକ୍ତ ଯେତେବେଳେ ଯାହା ଇଚ୍ଛା କରେ, ଯେତେବେଳେ ତାର ଯାହା କାମନା ଥାଏ, ମହାପ୍ରଭୁ ତାକୁ ପୂର୍ଣ୍ଣ କରନ୍ତି। ତେଣୁ ତ କୁହାଯାଏ ଯତ୍ର ଭଗବାନଙ୍କୁ କୁହାଯାଏ ଯେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଜନ୍ତୁନାଂ ଦର୍ଶନାଥ ମୁକ୍ତି ସ୍ୱଦଦାତି କୃପାନିଧି। ସେ ହେଉଛନ୍ତି କୃପାର ସାଗର। ଭକ୍ତର ପ୍ରତ୍ୟେକ କଥାକୁ ସେ ବୁଝିପାରନ୍ତି, ଭକ୍ତର ପ୍ରତ୍ୟେକ ଲୀଳା କଥାକୁ ସେ ହୃଦୟଙ୍ଗମ କରନ୍ତି ଏବଂ ତାକୁ ସେ ପୂରଣ କରିଦିଅନ୍ତି। ସେ ନିଜେ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଭକ୍ତ ଡାକିଛି, ଭକ୍ତ କାନ୍ଦିଛି, ମହାପ୍ରଭୁଙ୍କର ପ୍ରଥମ ସେବକ ଯେତେବେଳେ କାନ୍ଦିଛି, ସେତେବେଳେ ମହାପ୍ରଭୁ ଖଣ୍ଡା ଧରି ଯୁଦ୍ଧକୁ ଯାତ୍ରା କରିଛନ୍ତି। ସେତେବେଳେ ସେ ସୈନିକ ବେଶରେ ସେଇ ଭକ୍ତ ପାଇଁ ସେ ଯୁଦ୍ଧ କରିଛନ୍ତି। ଏବଂ ଯେତେବେଳେ ଭକ୍ତ କାନ୍ଦିଛି ଏବଂ ମହାପ୍ରଭୁ ରଥକୁ ଛାଡ଼ି ଦେଇ ବାଲି ରଥରେ ପଦାର୍ପଣ କରିଛନ୍ତି। ଯେତେବେଳେ ଯେତେବେଳେ ଭକ୍ତ ଯେଉଁ ସମୟରେ ଯେତେବେଳେ କାନ୍ଦିଛି ଶ୍ରୀ ଦାସିଆ ବାଉରୀ, ପ୍ରଭୁ ମୋ ନଡ଼ିଆ ଆପଣ ନେବେନି, ସେତେବେଳେ ବିରାଟ ହାତ ଲମ୍ବି ଆସିଛି ଶ୍ରୀ ସିଂହଦ୍ୱାର ନିକଟକୁ, ପ୍ରଭୁ ନଡ଼ିଆ ନେଇଯାଇଛନ୍ତି। ଏବଂ ଯେତେବେଳେ କାନ୍ଦିଛି ଦୀନ ହୀନ ବ୍ରାହ୍ମଣ, ସେତେବେଳେ ମହାପ୍ରଭୁଙ୍କର ସୁନା ଥାଳି ସିଂହଦ୍ୱାରକୁ ଚାଲି ଆସିଛି। ତେଣୁ ମହାପ୍ରଭୁଙ୍କ ପରି ଏଭଳି ଅନନ୍ୟ ପ୍ରଭୁ ଆଉ ସଂସାରରେ କେହି ନାହିଁ। ତେଣୁ ତ କୁହାଯାଏ ଭଗବାନ ରାମଚନ୍ଦ୍ର ଥିଲେ, ଭଗବାନ କୃଷ୍ଣଚନ୍ଦ୍ର ଥିଲେ, କିନ୍ତୁ ଜଗନ୍ନାଥ ଅଛନ୍ତି। ଆଜିର ଦେବତା, ସାକ୍ଷାତ ଦେବତା, ଜୀବନ୍ତ ଦେବତା, ଯେ ପ୍ରତ୍ୟେକ ସମୟରେ ଭକ୍ତ ପାଇଁ ସେ ବି କାନ୍ଦୁଛନ୍ତି, ଭକ୍ତ ପାଇଁ ଲୀଳା କରୁଛନ୍ତି, ଭକ୍ତ ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି। ଏମିତି କେଉଁ ଠାକୁର ଅଛି ଯିଏ ନିଜେ ସିଂହାସନ ତ୍ୟାଗ କରି ବଡ଼ଦାଣ୍ଡକୁ ଚାଲି ଆସେ ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ, ଭକ୍ତମାନଙ୍କ ଦୁଃଖକୁ ପରିତ୍ରାଣ କରିବା ପାଇଁ, ଭକ୍ତମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ମିଶିଯିବା ପାଇଁ? ତେଣୁ ସେଇ ପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ ପ୍ରଭୁ। ହେ ପ୍ରଭୁ, ଆପଣ ବାସ୍ତବରେ ଅନନ୍ୟ, ଅନନ୍ୟ, ଅନନ୍ୟ। ଜୟ ଜଗନ୍ନାଥ।